ଦିବସ ଆମ ରାଜ୍ୟର ଦିବସ, ତାକୁ ଅନ୍ୟ ସ୍ତରରେ ଟିକେ ଅଧିକ ଭାବରେ ଆମେ ଲୋକାଭିମୁଖୀ କରିବା ପାଇଁ ବନ୍ଧୁ ମିଳନର ବିଭିନ୍ନ ଅନୁଷ୍ଠାନ ଡାକି କରିଛୁ।
ପବିତ୍ର ଉତ୍କଳ ଦିବସକୁ ନିଆରା ଭାବେ ପାଳିଲା ପୁରୀର ଅଗ୍ରଣୀ ଅନୁଷ୍ଠାନ ଦ ବେଲ୍। ସାଧାରଣତଃ ନୂଆବର୍ଷ କିମ୍ବା ବିଶେଷ ମୁହୂର୍ତ୍ତରେ ସମସ୍ତେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଥିବା ବେଳେ ଆଜି କିନ୍ତୁ ଉତ୍କଳ ଦିବସ ଅବସରରେ ଅନୁଷ୍ଠାନ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସହରର ପ୍ରମୁଖ ଅନୁଷ୍ଠାନର ବ୍ୟକ୍ତି ବିଶେଷମାନେ ଯଥା ସମାଜସେବୀ, ବୁଦ୍ଧିଜୀବୀ, ଆଇନଜୀବୀ, କିନ୍ନର ସଂଘ ଏହି ବିଶେଷ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଶେଷ କରି ଓଡ଼ିଆ ଭାଷାର କିଭଳି ବହୁଳ ବ୍ୟବହାର ହୋଇପାରିବ ଓ ଏହା ସହ ଇଣ୍ଟରନେଟ୍ରେ କିଭଳି ଓଡ଼ିଆ ଭାଷା ଆକ୍ସେସ୍ ହୋଇପାରିବ ଓ ଲୋକମାନେ ସୋସିଆଲ ମିଡିଆରେ ଓଡ଼ିଆ ଭାଷାକୁ ବହୁଳ ଭାବେ ବ୍ୟବହାର କରିପାରିବେ, ସେ ନେଇ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ବୋଲି କହିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ।
ସିଦ୍ଧାର୍ଥ ରାୟ, ଅଧ୍ୟକ୍ଷ, ଦି ବେଲ୍। ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଅବସରରେ ଆମେ ଦି ବେଲ୍ ତରଫରୁ ଗୋଟେ ବନ୍ଧୁ ମିଳନର ଆୟୋଜନ କରିଥିଲୁ। ଆପଣ ଜାଣିଥିବେ, ନୂତନ ବର୍ଷରେ ସମସ୍ତେ ବନ୍ଧୁ ମିଳନ କରିଥାନ୍ତି, ଅନ୍ୟାନ୍ୟ ଦିନ କରିଥାନ୍ତି, କିନ୍ତୁ ଉତ୍କଳ ଦିବସ ଆମ ରାଜ୍ୟର ଦିବସ, ତାକୁ ଅନ୍ୟ ସ୍ତରରେ ଟିକେ ଅଧିକ ଭାବରେ ଆମେ ଲୋକାଭିମୁଖୀ କରିବା ପାଇଁ ବନ୍ଧୁ ମିଳନର ବିଭିନ୍ନ ଅନୁଷ୍ଠାନ ଡାକି କରିଛୁ। ଏବଂ ଆମର ସମସ୍ତଙ୍କୁ ଗୋଟିଏ ଆପ୍ରୋଚ୍ ରହିଛି, ସମସ୍ତେ ଅଧିକରୁ ଅଧିକା ହ୍ୱାଟ୍ସଆପ୍ ହଉ, ଇଣ୍ଟରନେଟ୍ ହଉ, ଓଡ଼ିଆର ବ୍ୟବହାର କରନ୍ତୁ। କାରଣ ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ଇଣ୍ଟରନେଟ୍ ହଉ କିମ୍ବା ଅଲଗା ଜାଗାରେ ଓଡ଼ିଆର ପ୍ରଭାବ ବେଶୀ ନାହିଁ, ଯାହାଫଳରେ ଆମର ଆକ୍ସେସିବିଲିଟି ରହୁନି, ଲେଖାଲେଖି ଓଡ଼ିଆରେ ଠିକ୍ଠାକ୍ ହେଇପାରୁନି। ହ୍ୱାଟ୍ସଆପ୍ରେ ଓଡ଼ିଆ ଟାଇପ୍ କଲାବେଳେ ଭୁଲ ବାହାରେ ବହୁତ ଥର। ତେଣୁ ଲୋକମାନଙ୍କୁ ଆମେ ଚେଷ୍ଟା କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ ଯେ ଉତ୍କଳ ଦିବସରେ ଯେ ସେମାନେ କିପରି ଭାବରେ କମ୍ପ୍ୟୁଟରୀକରଣ ହେବ ଓଡ଼ିଆର, ତାପରେ ବେଶୀ ଧ୍ୟାନ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।